ଗୋପାଳପୁର ଆର୍ମି ଏଡି କଲେଜକୁ ଦିନିକିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 28 ତାରିଖ ଦିନ ସକାଳ 7ଟା 35 ମିନିଟ୍ରେ ରାଷ୍ଟ୍ରପତି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଓହ୍ଲାଇବେ। ଏହାପରେ ଆର୍ମି ଏଡି କଲେଜର କଲର୍ସ ପ୍ରେଜେଣ୍ଟ ସେରିମନିରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ପୋଲିସ ଅଧିକାରୀଙ୍କୁ ମୁତୟନ କରାଯିବ।
କାଲି ଓଡିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିନିକିଆ ଗୋପାଳପୁର ଗସ୍ତ କାର୍ଯ୍ୟକ୍ରମ କରିବେ ରାମନାଥ। ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଗୋପାଳପୁର ଆର୍ମି ଏଡି କଲେଜର କଲର୍ସ ପ୍ରେଜେଣ୍ଟ ସେରେମୋନିରେ ଯୋଗଦେଇ କ୍ୟାଡେଟଙ୍କୁ ଏହି ସମ୍ମାନଜନକ ଫ୍ଲାଗ ପ୍ରଦାନ କରିବେ।
କାଲି ଅନରେବଲ ଚିଫ୍ ସେକ୍ରେଟାରୀ ୟାକୁ ନେଇକି ଗୋଟେ ଭିଡ଼ିଓ କନଫରେନ୍ସ କରୁଥିଲେ। କିନ୍ତୁ କାର୍ଯ୍ୟକ୍ରମ ଏୟାର ଡିଫେନ୍ସ କଲେଜରେ ଅଛି, ତ ତାଙ୍କ ସହିତ ବି ଆମର we are in continuous touch और ପୁରା ପ୍ରୋଗ୍ରାମ ପ୍ରପର ପ୍ରୋଟୋକଲ୍ ହିସାବରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ହେଇଯିବ।
ଅପରାହ୍ନ 3ଟାରେ ସେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଓହ୍ଲାଇବେ। ଏହାପରେ କଡ଼ା ସୁରକ୍ଷାର ସହିତ ଆର୍ମି ଏଡି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମାନ୍ୟବର ରାଷ୍ଟ୍ରପତି ଆର୍ମି ଏୟାର ଡିଫେନ୍ସ କଲେଜ ଗୋପାଳପୁରକୁ ଆସିବେ। ସେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଅବତରଣ କରିବେ ଏବଂ ସିଧା ଯାଇକରି ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜର ଯେଉଁ ପରିସର ଅଛି, ସେଠି ସେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ଅଛି। ତା ଆର ଦିନ ସେ ଦୀକ୍ଷାନ୍ତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିବେ ଏବଂ ପୁନର୍ବାର ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଏବଂ ଆମେ ସମସ୍ତ ପ୍ରୋଟୋକଲର ଧ୍ୟାନ ଦେଇଛୁ। ସମସ୍ତ ସିନିୟର ଅଫିସର ଯେ ଯେଉଁ ଚାର୍ଜ ଅଛନ୍ତି, ସମସ୍ତେ ଆସିକରି ପହଞ୍ଚିଛନ୍ତି। ତାଙ୍କୁ ତାଙ୍କ ଡ୍ୟୁଟି ବ୍ରିଫ୍ କରିଦିଆଯାଇଛି। ଫୋର୍ସ ଆସିକରି ପହଞ୍ଚିଛନ୍ତି। ଆରାଉଣ୍ଡ 12 ପ୍ଲାଟୁନ୍ ଫୋର୍ସ ଆମର ରୁଟ୍ ଲାଇନିଂ ଏବଂ ଏୟାରପୋର୍ଟ ସିକ୍ୟୁରିଟିରେ ନିୟୋଜିତ ହେବେ।
ଆସନ୍ତାକାଲି ଅପରାହ୍ନରେ ରାଷ୍ଟ୍ରପତି ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିବେ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.